କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି ଜଣାଇ ସ୍ୱାଗତ କରୁଛି ନବସୃଷ୍ଟି ଅନଲାଇନ ପାଠଚକ୍ରର ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହିତ। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା, ଆମକୁ ଯେଉଁ ମହାନ ସୁଯୋଗଟି ଦେଇଛନ୍ତି, ଏବଂ ପ୍ରାର୍ଥନା କରିବା ପ୍ରଭୁଙ୍କର ବାଣୀର ମର୍ମ ଯଥାର୍ଥ ଭାବରେ ଆମର ଚେତନାରେ ଉପଲବ୍ଧ କରାନ୍ତୁ। ଆମର ସମସ୍ତ ଚିନ୍ତା, ଭାବନା ଏବଂ କର୍ମ ମାଙ୍କର ଆଲୋକରେ ପରିଚାଳିତ ହେଉ। ଗତକାଲି ଆମେ ଅଧ୍ୟୟନ କରୁଥିଲେ ପ୍ରଭୁଙ୍କର ଭାବନା କାରିକାର କାରିକା ସଂଖ୍ୟା 173 ଏବଂ 174। ଏଇ ଦୁଇଟି କାରିକା ଉପରେ ଅପା ଭାଇମାନଙ୍କର କିଛି ଜିଜ୍ଞାସା ଥିଲା, ବିଶେଷ କରି କାରିକା ସଂଖ୍ୟା 173 ଉପରେ। ପ୍ରଭୁ ଯେଉଁ କହିଲେ, "Even Vivekananda once in the stress of emotion admitted the fallacy that a personal God would be too immoral to be suffered, and it would be the duty of all good men to resist him." Swami Vivekananda ମଧ୍ୟ ଥରେ ଭାବପ୍ରବଣ ଅବସ୍ଥାରେ ଏହି ଭ୍ରାନ୍ତିକୁ ଅନୁମୋଦନ କରିଥିଲେ ଯେ ବ୍ୟକ୍ତିଗତ ଈଶ୍ୱର ବା ସାକାର ଈଶ୍ୱରଙ୍କୁ ମାନି ନେବାଟା ଅତ୍ୟନ୍ତ ଅନୈତିକ ଏବଂ ଭଲ ମଣିଷ ମାତ୍ରେ ତାଙ୍କୁ ରୋକିବା ଉଚିତ। ଏଭଳି ଅନୁବାଦ କରିଛନ୍ତି ପୂଜ୍ୟ ସାଧକ ପୂଜ୍ୟ ମନୋଜ ଦାସ। ମୁଁ ଯାହା ବୁଝୁଛି ଏଇ ବାକ୍ୟଟିର ଅର୍ଥ, ତାର ମର୍ମଟି ମୁଁ ଯାହା ଅନୁଭବ କରୁଛି, ଏଇଟା ଏଇ ପ୍ରକାର ଯେ ଭଗବାନଙ୍କୁ ଯେତେବେଳେ ଆମେ ସାକାର ବୋଲି ବିଶ୍ୱାସ କରିବା, ନିରାକାର ହେଲେ ତ ସେ ସ୍ୱତନ୍ତ୍ର, ସର୍ବବ୍ୟାପୀ, ତାଙ୍କର ନିର୍ଦ୍ଦିଷ୍ଟ ଆକାର ନାହିଁ, ସେ ସମଗ୍ର ରୂପରେ ଅଭିବ୍ୟକ୍ତ କିମ୍ବା ଏସବୁଥିର ଉର୍ଦ୍ଧ୍ୱରେ ଗୋଟେ ପରମ ଶକ୍ତି, ଏଭଳି ଅନୁମାନ କରିବା। କିନ୍ତୁ ସାକାର ରୂପରେ ଆମେ ଯଦି ଅନୁଭବ କରିବା ବା ସ୍ୱୀକାର କରିବା, ତାହେଲେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସତ୍ତା, ପ୍ରତ୍ୟେକ ଉପାଦାନ, ଧୂଳିକଣା ଠାରୁ ଆରମ୍ଭ କରି ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପର୍ଯ୍ୟନ୍ତ ତା ଭିତରେ ସବୁ କିଛି ଅନ୍ତର୍ଭୁକ୍ତ। ପ୍ରତ୍ୟେକ ବ୍ୟକ୍ତିଗତ ସତ୍ତା, ପ୍ରତ୍ୟେକଙ୍କୁ ଆମକୁ ଭଗବାନ ବୋଲି ସ୍ୱୀକାର କରିବାକୁ ପଡିବ। ଏବଂ ସେତେବେଳେ ଆମେ ଦେଖିବା ଯେ ଏ ସୃଷ୍ଟିର ଅଧିକାଂଶ ଉପାଦାନ, ମଣିଷ ଆମେ ଯାହା ଦେଖିପାରୁଛୁ ମଣିଷ ହିସାବରେ, ସେଗୁଡ଼ିକ ଅନୈତିକତା, କୁତ୍ସିତତା, ଦୈନ୍ୟତାରେ ଭରପୁର ହେଇକି ରହିଛନ୍ତି। ଆମେ ଦେଖୁଛୁ ଖଳ ସ୍ୱଭାବର ମଣିଷ ଅଛନ୍ତି, ହିଂସ୍ରୁକ ମଣିଷ ଅଛନ୍ତି, ହିଂସ୍ରୁକ ପ୍ରାଣୀ ଅଛନ୍ତି ଏବଂ ଏତେ ଅସଂଖ୍ୟ ପରିମାଣରେ ଏଠି ରୋଗ ବ୍ୟାଧି ଏବଂ ରୋଗ ବ୍ୟାଧିର ଉତ୍ପାଦକ ବିଭିନ୍ନ ପ୍ରକାର ଜୀବାଣୁ, ଭୂତାଣୁ, କୀଟାଣୁ, ଏସବୁ କେମିତି ଭଗବାନ ହେବେ? ଏଇଟା ଆମର ଦ୍ୱନ୍ଦ୍ୱ। ତେଣୁ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ବା ରେଜିଷ୍ଟ କରିବା, ଏଇଟା ଆମର ଧର୍ମ। ଏବଂ ତାର ଉପାୟ କଣ? ଏମାନଙ୍କୁ ତ ସୁଧାରି ପାରିବା ନାହିଁ। ତେଣୁ ସ୍ୱାମୀ ବିବେକାନନ୍ଦ କହିଲେ କଣ ଯେ ପଳାୟନ ହିଁ ଏକମାତ୍ର ପନ୍ଥା। ସେ କହିଛନ୍ତି, ତାଙ୍କର କୋଉ ଗୋଟେ ପୁସ୍ତକରେ ମୁଁ ପଢିଛି, ରାଜଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଏବଂ କର୍ମଯୋଗ, ଏ ଚାରିଟି ଭିତରୁ କୋଉ ଜାଗାରେ ସେ ଗୋଟେ କଥା ସ୍ପଷ୍ଟ ଲେଖିଛନ୍ତି ଯେ ଏ ଜଗତଟା କୁକୁର ଲାଞ୍ଜ ଭଳି, ୟାକୁ ସଳଖିବା କେବେ ସମ୍ଭବ ନୁହେଁ। ତେଣୁ ଏଠୁ ପଳାୟନ ହିଁ ଏକମାତ୍ର ପନ୍ଥା। ତେଣୁ ସନ୍ନ୍ୟାସ ଧର୍ମ ଗ୍ରହଣୀୟ, କାରଣ ସଂସାର ଭିତରେ ରହିକରି ଆମେ ଏ ସଂସାରକୁ ସୁଧାରି ପାରିବା ନାହିଁ। ତାର ସିଧା ସିଧା ଅର୍ଥ ହେଲା ଆମେ ଏଇ ଜଗତକୁ ଭଗବାନଙ୍କର ଅଭିବ୍ୟକ୍ତି ବୋଲି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଭଗବାନ ଏତେ କୁତ୍ସିତ କେମିତି ହେବେ, ଏତେ ଘୃଣ୍ୟ କେମିତି ହେବେ, ହିଂସା ଦ୍ୱେଷର ପ୍ରତିମୂର୍ତ୍ତି କେମିତି ହେବେ ଭଗବାନ? ତେଣୁ ଆମ ଦୃଷ୍ଟି ଯୋଉଟା ଭଲ, ଆମର ନୈତିକତାର ଆଧାରରେ ଯିଏ ଠିକ ବସୁଛି ସିଏ ଆମ ପାଇଁ ଭଗବାନ। ଆଉ ନୈତିକତାର ଆଧାରରେ ଯାହା ଫେଲ ହେଇଯାଉଛି ସେ ଭଗବାନ ନୁହଁ। ଏଇଟା ଗୋଟେ ଭ୍ରାନ୍ତି, ଏବଂ ଗୋଟେ ଯୋଗୀ ପକ୍ଷରେ ଏଭଳି ଭ୍ରାନ୍ତି ହେବା କଥା ନୁହେଁ ପ୍ରଭୁ କହୁଛନ୍ତି। କିନ୍ତୁ ସ୍ୱାମୀ ବିବେକାନନ୍ଦ କ୍ଷେତ୍ରରେ ଘଟିଛି। ସେ ଏଭଳି ଭ୍ରାନ୍ତିକୁ କେମିତି ଗୋଟେ ଭାବପ୍ରବଣ ଅବସ୍ଥାରେ ବୋଧେ କହିଦେଇଛନ୍ତି ବୋଲି ପ୍ରଭୁ କହୁଛନ୍ତି, ନହେଲେ ପ୍ରକୃତରେ କହିନଥାନ୍ତେ। ତାଙ୍କର ଉଚ୍ଚତର ଚେତନାରେ ସେ କଦାପି ଏ କଥାଟା କହିନଥାନ୍ତେ। ସେଥିପାଇଁ in a stress of emotion ବୋଲି କହିଲେ। ତେଣୁ ଯଦିଓ ସେ କଥାଟା କହିଦେଇଛନ୍ତି, ତାଙ୍କର ଉଚ୍ଚ ଚେତନା ରହିକରି କହିନାହାନ୍ତି। କାରଣ ଉଚ୍ଚ ଚେତନା ରହିକରି ଯଦି ସେ ଦେଖିଥାନ୍ତେ ଏବଂ ଦେଖିଥିବେ ନିଶ୍ଚୟ ଏବଂ ଅନୁଭବ କରିଥିବେ ଯେ ପ୍ରକୃତିରେ ସମଗ୍ର ଜଗତ ବ୍ରହ୍ମମୟ, ବ୍ରହ୍ମକୁ ଛାଡି କିଛି ନାହିଁ। ସେ ବ୍ରହ୍ମ ହିଁ ଦସ୍ୟୁ ରୂପରେ ପ୍ରକାଶିତ ହେଇଛନ୍ତି। ସେ ବ୍ରହ୍ମ ହିଁ ଦସ୍ୟୁ ରୂପରେ, ନିରୀହ ନରନାରୀ ରୂପରେ ସେ ଦସ୍ୟୁ ଦ୍ୱାରା ନିର୍ଯାତିତ ହଉଛନ୍ତି, ନିହତ ହଉଛନ୍ତି। ଏବଂ ସେ ଭଗବାନ ହିଁ ଗୋଟେ କଣ କହିବା, ଗୋଟେ ବୀର ପୁରୁଷ, ସହିଂସା, ସମସ୍ତଙ୍କର ତାରଣହାର ରୂପରେ ଆସି ସେ ଦସ୍ୟୁକୁ ନିପାତ କରି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଦସ୍ୟୁ ଭଗବାନ, ସାଧାରଣ ମଣିଷ ଭଗବାନ, ତାରଣହାର ବି ଭଗବାନ। ସମଗ୍ର ଜଗତ ବ୍ରହ୍ମଙ୍କର ଅଭିବ୍ୟକ୍ତି ଛଡା କିଛି ନୁହେଁ, ଏ ଅନୁଭବ ତାଙ୍କର ନିଶ୍ଚୟ ହେଇଥିବ। କିନ୍ତୁ କେଉଁ ଗୋଟେ ଭାବପ୍ରବଣ ଅବସ୍ଥାରେ ସେ କଥା ମଧ୍ୟ କହିଦେଇଛନ୍ତି, ଏ ଭ୍ରାନ୍ତିକୁ ପ୍ରଶ୍ରୟ ଦେଇଛନ୍ତି ଯେ ଅନୈତିକତାର ପ୍ରତିମୂର୍ତ୍ତି, ଅନୈତିକତାର ରୂପ ଭଗବାନ ଗ୍ରହଣ କରିପାରିବେ ନାହିଁ ଏବଂ ସେ ଅନୈତିକକୁ ଆମେ ରେଜିଷ୍ଟ କରିବା, ପ୍ରତିରୋଧ କରିବା ବା ପ୍ରତ୍ୟାଖ୍ୟାନ କରିବା। କିନ୍ତୁ ଆଗକୁ ପ୍ରଭୁ କହୁଛନ୍ତି ଯେ ଯଦି ଭଗବାନ ପ୍ରକୃତରେ ସର୍ବଶକ୍ତିମାନ ବୋଲି ଆମେ ସ୍ୱୀକାର କରୁଛୁ, ତାଙ୍କୁ ତ ରେଜିଷ୍ଟ କରିପାରିବା ନାହିଁ। ସେ ଯାହା ଇଚ୍ଛା ତାହା ହେବେ, ଚାହିଁଲେ ସବଳ ହେବେ, ଚାହିଁଲେ ଦୁର୍ବଳ ହେବେ, ଚାହିଁଲେ ପ୍ରପୀଡ଼କ ହେବେ, ଚାହିଁଲେ ପ୍ରପୀଡ଼ିତ ହେବେ। ତେଣୁ ଆମର ବୁଝିବାରେ ଭୁଲ ରହୁଛି। ଆମର ମନୋଭାବଟି ସଜାଡ଼ିବାଟା ବରଂ ବେଶୀ ସମୀଚୀନ ହବ, ତାଙ୍କୁ ନିନ୍ଦା କରିବା ଅପେକ୍ଷା ବା ତାଙ୍କର ଏ ସୃଷ୍ଟିକୁ ଠିକ ହେଲା ନାହିଁ ବୋଲି କହିବା ଅପେକ୍ଷା। କାରଣ ଠିକ ହେଲା ନାହିଁ ବୋଲି କହିବାଟା ଆମର ମୂର୍ଖତାର ହିଁ ପରିଚୟ, କିଛି ଲାଭ ନାହିଁ। ତା ଅପେକ୍ଷା ଯଥାର୍ଥ ମନୋଭାବଟି ହେବ ଆମେ ତାଙ୍କର ସୃଷ୍ଟିଟିକୁ ଯଥାର୍ଥ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଯୋଉ ବିରାଟ ନାଟକ ସେ ରଚନା କରିଛନ୍ତି, ନିଜେ ନିଜ ସହିତ ଲୁଚକାଳି ଖେଳୁଛନ୍ତି, ଗୋଟେ ନାସ୍ତିକ ହେଇକରି ନିଜ ଠାରୁ ନିଜେ ଲୁଚେଇ ଦଉଛନ୍ତି ନିଜ, ଏବଂ ଆସ୍ତିକ ପାଖରେ ମଧ୍ୟ ଧରା ଦଉନାହାନ୍ତି, ଛାୟାମୂର୍ତ୍ତି ରୂପରେ ଧରା ଦଉଛନ୍ତି। ଏ କାରିକା ଆମେ ଆଗରୁ ଅଧ୍ୟୟନ କରିଛୁ। ଏବଂ ସେ ନିଜ ଠାରୁ ନିଜେ ଲୁଚି ଯାଉଛନ୍ତି ଏବଂ ନିଜେ ନିଜକୁ ପୁଣି ଖୋଜୁଛନ୍ତି। ଏଇ ତାଙ୍କର ନାଟକ, ଏଇଟା ବୁଝିବା ପାଇଁ ଆମେ ଯଦି ଚେଷ୍ଟା କରିବା, ମାନସିକ ସ୍ତରରେ ନୁହେଁ, ତାଙ୍କୁ ବୁଝିବାର ଏକମାତ୍ର ଉପାୟ ହେଉଛି ତାଙ୍କ ସହିତ ଏକାତ୍ମତା। ଏକାତ୍ମତାର ଅଭ୍ୟାସ ଦ୍ୱାରା ଅହଂର ପରିତ୍ୟାଗ ଏବଂ ଏକାତ୍ମତାର ଅଭ୍ୟାସ ଦ୍ୱାରା ଆମେ ତାଙ୍କୁ ବୁଝିପାରିବା। ଏବଂ ପ୍ରଭୁଙ୍କର କାରିକା ଗୁଡ଼ିକ ଅନେକ ସମୟରେ ପରସ୍ପର ସହିତ ସମ୍ପର୍କିତ ହେଇଥାଏ ଏବଂ ଗୋଟିଏ କାରିକାର ମର୍ମ ପରବର୍ତ୍ତୀ କାରିକା ବୁଝିଲେ ଆଉ ଟିକେ ସ୍ପଷ୍ଟ ହୁଏ। ସେଭଳି ଭାବରେ ଆମେ ଆଜି ଯେଉଁ କାରିକାଟି ଅଧ୍ୟୟନ କରିବା, କାରିକା ସଂଖ୍ୟା 175, ସେଥିରେ ଏଇ 173, 74 ନମ୍ବର କାରିକାର ମର୍ମ ଆହୁରି ସ୍ପଷ୍ଟ ହେବ। ଆମେ ସାଧାରଣ ଜୀବନରେ ଆମେ ଦେଖୁଛୁ ଯେ ଅନେକ ସମୟରେ ଭଲ ବ୍ୟକ୍ତି, ଆମ ଧାରଣାରେ ଯିଏ ଭଲ ପୁଣ୍ୟାତ୍ମା, ସେ ଦୁଃଖ ଯନ୍ତ୍ରଣା ଭୋଗ କରୁଛି ଏବଂ ସାଧାରଣ ଦୃଷ୍ଟିରେ ଯିଏ ଖଳ ଚରିତ୍ର, ପାପୀ, ସିଏ ଆରାମରେ ରହୁଛି। ଏଇଟା ଆମର ଯୁକ୍ତି ବୁଦ୍ଧିରେ, ଆମର ହେତୁବାଦୀ ମନ ତାକୁ ସ୍ୱୀକାର କରୁନି। ଆମର ନୈତିକତାରେ ଆଧାରିତ ମନ, ନୈତିକତାରେ ସ୍ଥିତ ମନ ଏହାକୁ ସ୍ୱୀକାର କରୁନି। କିନ୍ତୁ ଆମେ ସେଥିପାଇଁ କଣ କହିବା ଯେ ଭଗବାନ ହଉଛନ୍ତି ପାପୀ କିମ୍ବା ପାପର ଗୋଟେ ଅବତାର, ଭଗବାନ ଅନ୍ୟାୟୀ? ଆମେ ସେଥିପାଇଁ କଣ ଭଗବାନଙ୍କର ଏ ବିଧାନକୁ ପ୍ରତ୍ୟାଖ୍ୟାନ କରିବା? ଅନେକ ସମୟରେ ଆମେ ଅଭିଯୋଗ କରୁ ଯେ ଭଗବାନ ଯଦି ପ୍ରକୃତରେ ସର୍ବଶକ୍ତିମାନ ଏବଂ ଯଦି ସେ ଅଛନ୍ତି, ଯଦି ସେ ସମସ୍ତ ସୃଷ୍ଟିର ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା, ତାହେଲେ ଏତେ ସବୁ ଅନ୍ୟାୟ, ଅନାଚାର, ବ୍ୟଭିଚାର, କୁତ୍ସିତତା, ଦୁଃଖ, ଦୈନ୍ୟ ସେ ଦେଖିକିରି କେମିତି ସହୁଛନ୍ତି? ସବୁ ସଜାଡ଼ି ଦିଅନ୍ତେ ନାହିଁ? ତେଣୁ ଭଗବାନ ଏଭଳି ହେଇ ନପାରନ୍ତି। ଆମେ ଶେଷରେ ଏଇ ସିଦ୍ଧାନ୍ତରେ ପହଞ୍ଚି ଯାଉ ଯେ ଭଗବାନ ଆଦୌ କେହି ନାହାନ୍ତି, କିମ୍ବା ଯଦି ଅଛନ୍ତି ସିଏ ସୃଷ୍ଟି ଠାରୁ ଉର୍ଦ୍ଧ୍ୱରେ, ଏ ସୃଷ୍ଟି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କିମ୍ବା ସେ ସର୍ବଶକ୍ତିମାନ ନୁହନ୍ତି, ଏ ସୃଷ୍ଟିକୁ ପରିଚାଳନା କରିବା ତାଙ୍କର ସାମର୍ଥ୍ୟ ନାହିଁ। ଏଇଭଳି ଭାବରେ ଆମେ ଗୋଟେ ସିଦ୍ଧାନ୍ତ ନିଜ ପାଇଁ ନିଜେ ବାହାର କରିଦେଉ, ଯୋଉଟା କି ଆମର କ୍ଷୁଦ୍ର ସଂକୀର୍ଣ୍ଣ ମନର ଭ୍ରାନ୍ତି। ଏଇ ମର୍ମରେ କାରିକାଟି ଅଛି, କାରିକା ସଂଖ୍ୟା 175, ଯାହାକି 173 ନମ୍ବର କାରିକାକୁ ମଧ୍ୟ ଆଉ ଟିକେ ସ୍ପଷ୍ଟ କରୁଛି ପ୍ରଭୁଙ୍କର ବକ୍ତବ୍ୟକୁ। କାରିକାଟି ମୁଁ ପଢି ଦଉଛି। Because a good man dies or fails and the evil live and triumph, is God therefore evil? I do not see the logic of the consequence. I must first be convinced that death and failure are evil. ସେ ବିଫଳ ହେଲା ଏବଂ ଯିଏ ଅସତ୍, ଯିଏ ପାପୀ, ସେ ବଞ୍ଚି ରହିଲା ବା ବିଜୟୀ ହେଲା, ସେଥିପାଇଁ କଣ ଆମେ ମାନିନେବା ଯେ ଭଗବାନ ଖରାପ? ଏଭଳି ସିଦ୍ଧାନ୍ତର ଯୌକ୍ତିକତା ମୁଁ ଦେଖିପାରୁନାହିଁ ବୋଲି ପ୍ରଭୁ କହୁଛନ୍ତି। ପ୍ରଥମେ ଗୋଟିଏ କଥା ବିଷୟରେ ମୋର ନିଶ୍ଚିତ ହେବା ଜରୁରୀ ଯେ ମୃତ୍ୟୁ ଏବଂ ପରାଜୟ ଖରାପ। କହୁଛନ୍ତି, ମୋର ତ ଥରେ ଥରେ ମନେ ହୁଏ ଯେ ଯେତେବେଳେ ସେ ସବୁ ଆସନ୍ତି, ଅର୍ଥାତ୍ ମୃତ୍ୟୁ ଏବଂ ପରାଜୟ, ଜୀବନରେ ଯେତେବେଳେ ଆସନ୍ତି, ସେଇ ସମୟରେ ସେ ସବୁ ହିଁ ଆମର ପରମ ସାମୟିକ ମଙ୍ଗଳ। ସେଇ ସମୟରେ, ସେଇ ସମୟ ପାଇଁ ସେମାନେ ଆମର ସବୁଠୁ ମଙ୍ଗଳକାରୀ ହେଇଥାନ୍ତି। ପରାଜୟ ଅନେକ ସମୟରେ ମଙ୍ଗଳକାରୀ ହୁଏ, ମୃତ୍ୟୁ ଅନେକ ସମୟରେ ମଙ୍ଗଳକାରୀ, ପରମ ହିତୈଷିଣୀ ହୁଏ। ସେଟା ଯଦି ଆମେ ଗଭୀର ଭାବରେ ଅନୁଧ୍ୟାନ କରିବା, ତାହେଲେ ବୁଝିପାରିବା। କିନ୍ତୁ ଆମର ହୃଦୟ ଏଟାକୁ ମାନେ ନାହିଁ। ଆମର ସ୍ନାୟୁଗତ ଅନୁଭୂତି, ଇନ୍ଦ୍ରିୟାନୁଭୂତି ୟାକୁ ସ୍ୱୀକାର କରନ୍ତି ନାହିଁ ଏବଂ ସେମାନେ ଆମକୁ ଏମିତି ବୋକା ବନାନ୍ତି, ଏମିତି ଆମକୁ ବୋକା ବନେଇକିରି କବଳିତ କରି ରଖିଛନ୍ତି ଯେ ଆମେ ଧରି ନଉ ଯେ ସେମାନଙ୍କର ଯାହା ପସନ୍ଦ ନୁହେଁ, ଆମର ହୃଦୟର ଭାବ ପ୍ରବଣତା ଏବଂ ସ୍ନାୟୁଗତ ଅନୁଭୂତି, ଇନ୍ଦ୍ରିୟାନୁଭୂତି ଏମାନଙ୍କୁ ଯାହା ଠିକ ଲାଗେ ନାହିଁ ବା ଏମାନେ ଯାହା ପସନ୍ଦ କରନ୍ତି ନାହିଁ, ସେସବୁ ନିଶ୍ଚୟ ଖରାପ। ଏମିତି ବଦ୍ଧମୂଳ ଧାରଣା ଆମର ହେଇଯାଇଛି, ଯୋଉଥିରୁ ଆମକୁ ଉତ୍ତୀର୍ଣ୍ଣ ହେବାକୁ ପଡିବ। ଏଇଟା ହଉଛି କାରିକାଟିର ଆକ୍ଷରିକ ଅର୍ଥ। ବର୍ତ୍ତମାନ ଆମେ ମାଙ୍କର ମନ୍ତବ୍ୟ ଦେଖିବା ଏଠି ଏ କାରିକା ଉପରେ। ଜଣେ ସାଧକ ପ୍ରଶ୍ନ କରୁଛନ୍ତି, "But what about those", କ୍ଷମା କରିବେ, ମୁଁ ପୃଷ୍ଠା ସଂଖ୍ୟା କହିଦଉଛି, ପୃଷ୍ଠା ସଂଖ୍ୟା 261, ମାତୃ ରଚନାବଳୀ ଇଂରାଜୀ ଦଶମ ଖଣ୍ଡର ପେଜ 261, aphorism 175। ଜଣେ ସାଧକ ପ୍ରଶ୍ନ କରୁଛନ୍ତି, "But what about those who are unlucky and always fail in everything they do?" କହୁଛନ୍ତି, ଏମିତି ଲୋକ ଅନେକ ଥାଆନ୍ତି ଯୋଉମାନେ ସବୁଥିରେ ବିଫଳ ହୁଅନ୍ତି, ଯୋଉ କାମରେ ହାତ ଦିଅନ୍ତି ସେଥିରେ ବିଫଳ ହୁଅନ୍ତି, ସଫଳତା କେବେ ତାଙ୍କୁ ମିଳେ ନାହିଁ। ସେମାନେ ବିଚରା ହତଭାଗା ମାନେ। ଯେମିତି କୁହାଯାଏ, ଯେଉଁ ଡାଳକୁ ସେମାନେ ଧରନ୍ତି ସେଇ ଡାଳ ଭାଙ୍ଗିଯାଏ। ସେମାନଙ୍କ କ୍ଷେତ୍ରରେ ଏଇ କଥାଟି କିଭଳି ଭାବରେ ପ୍ରଯୁଜ୍ୟ? ସେଇ ସାଧାରଣ ଚେତନାର ପ୍ରଶ୍ନ ଏଇଟା, ଆମେ ଯୋଉ ଚେତନାରେ ନିରନ୍ତର ବାସ କରୁଛୁ। କାରଣ ଯେଉଁ ସାଧକ ଏଇଟା ପ୍ରଶ୍ନ କରିଛନ୍ତି, ସେମାନେ ସେ ବ୍ୟକ୍ତି କୌଣସି ଯେଉଁ ବ୍ୟକ୍ତିମାନଙ୍କର ଉଦାହରଣ ଦଉଛନ୍ତି, ସେମାନେ ସବୁବେଳେ ବିଫଳ ହୁଅନ୍ତି ବୋଲି, ସେ ବିଫଳତା କାହାକୁ କହୁଛନ୍ତି ସେ ବୁଝାଉନାହାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଅନୁଭୂତିକୁ ବିଫଳତା ବୋଲି ଧରି ନେଉଛନ୍ତି ଏବଂ ସେ ବିଫଳ ହବାଟା ପୁଣି ହତଭାଗ୍ୟ ହବା, ଭାଗ୍ୟର ବିଡ଼ମ୍ବନା, ସୌଭାଗ୍ୟର ବିପରୀତ ବା ଦୁର୍ଭାଗ୍ୟ ବୋଲି ସେମାନେ ଧରି ନେଉଛନ୍ତି। ତେଣୁ ମା ସେଇ ଉପରେ ଆଘାତ କରୁଛନ୍ତି। ଦେଖନ୍ତୁ, "First, once for all, you should know that luck, good or bad, doesn't exist." ପ୍ରଥମ ଧାରଣା, ଆମର ବଦ୍ଧମୂଳ ଧାରଣା, ଯାହାକୁ ହବ ଯେ ଭାଗ୍ୟ ବୋଲି, ସୌଭାଗ୍ୟ ଦୁର୍ଭାଗ୍ୟ ଏସବୁର ଅସ୍ତିତ୍ୱ ନାହିଁ ବୋଲି, doesn't exist। ଏବଂ ସେ ଜୟ ପରାଜୟ ତାପରେ କହୁଛନ୍ତି, What to our ignorance looks like luck is simply the result of causes we know nothing about.
ଆମେ ଯାହାକୁ ଭାଗ୍ୟ, ଆମର ଅଜ୍ଞାନ
ସେ ଉଠେଇଲାନି, ତମକୁ ପୁସ୍ କଲାନି ବା କି ଧରିଲାନି, ଛାଡ଼ିକି
ଏହା ଭାଗ୍ୟ ଦେଖାଯାଏ।
ସିଧା ଯିବା, ସିଧା।
ଏମିତି ଗୋଟେ କାରଣ ଗୁଡ଼ିକ ପରିଣାମ ଯାହା ବିଷୟରେ, ଅର୍ଥାତ୍ ଆମେ ଯେଉଁ ଘଟଣାର କାରଣ ପ୍ରକୃତରେ ଜାଣି ନପାରୁ।
ଏଇ ଡାହାଣ ପଟେ ରଖିଦିଅ, ଏଇ ସାଇଡ୍।
ଧରାଯାଉ ଆମେ ଗୋଟେ ଉଦାହରଣ ଦେବା। ଆମେ ଗୋଟେ ଉଦାହରଣ ଦେବା ଯେ ଗୋଟେ ପିଲାଟେ ଅସତର୍କ ଭାବରେ ଦୌଡ଼ିଲା ଏବଂ ପଡିଗଲା, ଖଣ୍ଡିଆ ଖାବରା ହେଲା। ଆମେ ଦେଖୁଛୁ ଆମର ସାମ୍ନାରେ ସେ ପିଲାଟି ଅସତର୍କ ଭାବରେ ବା ଅନ୍ୟମନସ୍କ ଭାବରେ ଏଣେ ତେଣେ ଦୌଡୁଛି ଏବଂ ସେଥିପାଇଁ ପଡିଲା। ଆମେ କାରଣଟା ଜାଣିପାରୁ, କିନ୍ତୁ ଜଣେ ଚାଲୁଛି, ହଠାତ୍ ତା ମୁଣ୍ଡରେ କୋଉଠୁ ଗୋଟେ ଟେକାଟି ଆସିକି ବାଜିଲା।
ହଁ, ଠିକ ଅଛି। ତମେ କଣ କୋଉଠି ରହୁଛ ନିଜ?
ମୁଁ ରହୁଛି 7 ନମ୍ବର।
ହଁ, ଆଉ ଭୁବନେଶ୍ୱର ଫୁବନେଶ୍ୱର ଯାଉଛ?
ହଁ।
ହଁ।
ଭୁବନେଶ୍ୱର ଯାଉଛି।
ବସନ୍ତ ଭାଇ, ବସନ୍ତ ଭାଇ, ଟିକେ ମ୍ୟୁଟ କରିବେ କି?
ଆସେ ସ୍କୁଲ।
ହଁ। ଧରନ୍ତୁ ଜଣେ ଯାଉଛି, ତା ମୁଣ୍ଡରେ କିଛି ନାହିଁ, ଟେକାଟେ ବାଜିଲା। କାରଣ ଆମେ ଜାଣିପାରିଲେନି କୋଉ କାରଣ ବାଜିଲା, ଦୁର୍ଭାଗ୍ୟ, ଭାଗ୍ୟରେ ଥିଲା। ଜଣେ ଯାଉଛି, ହଠାତ୍ ବଜ୍ରପାତ ହେଇକରି ତା ପ୍ରାଣହାନି ହେଉଛି, ଦୁର୍ଭାଗ୍ୟ। ଆମେ କହୁ ସମୟ ଖରାପ, କାରଣ ତାର ପଶ୍ଚାତର ଯୋଉ କାର୍ଯ୍ୟ କାରଣର ବିରାଟ କଡି, ବିରାଟ ଶିକୁଳି, ଏଇଟା ଆମର ଜ୍ଞାନର ବାହାରେ। We know nothing about ବୋଲି ମା କହିଲେ, ଯାହା ବିଷୟରେ ଆମେ ଜାଣିପାରୁନା। ପ୍ରକୃତରେ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମର ଜୀବନରେ ଯାହା ଯାହା ଘଟେ, ଏପରିକି ଆମର ସବୁ ପ୍ରକାର ପ୍ରେରଣା, ସବୁ ଚିନ୍ତା ଭାବନା ଏବଂ କର୍ମ, ସବୁ କିଛି ଏଇ କାର୍ଯ୍ୟ କାରଣ ନିୟମ ଦ୍ଵାରା ପରିଚାଳିତ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତା କରିବା ପାଇଁ ମୋ ଭିତରେ ଯେଉଁ ପ୍ରେରଣା ଆସୁଛି ବା ସେଇ ଚିନ୍ତାଟା ମୋ ଭିତରେ ଜାଗ୍ରତ ହଉଛି, ସେଟା ମଧ୍ୟ ମୋ ଯେଉଁ ଅନନ୍ତ ପୂର୍ବ ଜନ୍ମ ବା ଆମର ପୂର୍ବ ସମୟ, ମୋର ଅନନ୍ତ ଅତୀତର କାର୍ଯ୍ୟ ଗୁଡ଼ିକର ସାମଗ୍ରିକ ପରିଣାମ। ଏହା ପୂର୍ବରୁ ମୁଁ ଯାହା ଯାହା କର୍ମ କରିଛି, ତାର ଯେଉଁ ସାମଗ୍ରିକ ପରିଣାମ, ତା ରିଜଲ୍ଟାଣ୍ଟ, ତାର ପ୍ରଭାବରେ ମୋର ପ୍ରତ୍ୟେକ ମୁହୂର୍ତ୍ତ କର୍ମ ପରିଚାଳିତ ହେଉଛି। ସେଇଠି ମୋର ବ୍ୟକ୍ତିଗତ ସଂକଳ୍ପ ଅବଶ୍ୟ ଇଣ୍ଟରଫିୟର କରୁଛି, କିନ୍ତୁ ମତେ ପ୍ରଭାବିତ କରୁଛି ଯେଉଁ ଅନନ୍ତ ଶକ୍ତି, ଶକ୍ତି ତରଙ୍ଗ, ସେଟା ମୋର ଅନନ୍ତ ଅତୀତର ପୂର୍ବ କର୍ମର ପରିଣାମ। ସେଟା ଆମେ ଭୋଗ କରିବାକୁ ବାଧ୍ୟ। କର୍ମ ବନ୍ଧନରୁ ନିସ୍ତାର ନାହିଁ। ଯେ ପର୍ଯ୍ୟନ୍ତ ଆମେ ସମର୍ପିତ ଭାବରେ କର୍ମ ନ କରିଛୁ, ସେ ପର୍ଯ୍ୟନ୍ତ କର୍ମବନ୍ଧନର ପରିଣାମ ଆମକୁ ଭୋଗ କରିବାକୁ ପଡିବ, କର୍ମବନ୍ଧନକୁ ସ୍ୱୀକାର କରିବାକୁ ପଡିବ। ସେଥିରୁ ମୁକ୍ତି ନାହିଁ। ଆମେ ଚାହିଁଲେ ବା ନ ଚାହିଁଲେ ସେଥିରେ କିଛି ଫରକ ପଡିବ। ତେଣୁ ମା କହୁଛନ୍ତି, ଯୋଉ ଅବସ୍ଥା ବା ଯୋଉ ଘଟଣାର କାରଣ ସମ୍ପର୍କରେ ଆମେ ଜାଣି ନ ପାରିଲେ ତାକୁ କହୁଛୁ ଭାଗ୍ୟ। ତାପରେ କହୁଛନ୍ତି, it is certain that for someone who has desires, when his desires are not satisfied, it is a sign that divine grace is with him and wants through experience to make him progress rapidly. ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯେତେବେଳେ ଜଣଙ୍କର କିଛି କାମନା ବାସନା ଅଛି ଏବଂ ସେଟା ପରିପୂରଣ ହଉନାହିଁ, ପରିତୁଷ୍ଟ ହଉନାହିଁ, ସେଟା ହଉଛି ଭଗବତ କୃପାର ଗୋଟେ ଲକ୍ଷଣ ବା ଚିହ୍ନ, ସୁସ୍ପଷ୍ଟ ଚିହ୍ନ। ତାକୁ ଅନେକ କର୍ମ ଜଞ୍ଜାଳରୁ, କର୍ମବନ୍ଧନର ଜଞ୍ଜାଳରୁ, ଜାଲରୁ ମୁକ୍ତ କରିଦଉଛନ୍ତି ଭଗବାନ। ଏବଂ ଭଗବାନ ଚାହୁଁଛନ୍ତି ତାକୁ ଗୋଟେ ଅନୁଭୂତି ଦେବା ପାଇଁ, ଯାହା ମାଧ୍ୟମରେ ତାର ପ୍ରଗତି ତ୍ୱରାନ୍ୱିତ ହେବ। ତାକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି by teaching him that a willing and spontaneous surrender to the divine will is a much surer way to be happy in peace and light than the satisfaction of any desire. କାମନା ପରିପୂରଣ ନ ହେବା ମାଧ୍ୟମରେ ଭଗବାନ ତାକୁ ଶିଖଉଛନ୍ତି ଯେ ସମର୍ପଣ ଦ୍ୱାରା, ଭଗବାନଙ୍କର ଇଚ୍ଛା ପାଖରେ ଆତ୍ମସମର୍ପଣ ଦ୍ୱାରା ଯେଉଁ ଆନନ୍ଦ ଏବଂ ଶାନ୍ତି ଆମକୁ ପ୍ରାପ୍ତ ହୁଏ, ସେଟା କାମନା ବାସନାର ପରିପୂର୍ଣ୍ଣ ଯନ୍ତ୍ର। ଆମେ ବୟସ କ୍ରମରେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଅତିକ୍ରମ କରିଗଲେ ପ୍ରାୟତଃ ଆମର ଏ ଅନୁଭୂତିଟି ଆସିଯାଏ। ଆମେ ତାକୁ କେତେ ପ୍ରୟୋଗ କରିପାରୁ ଜୀବନରେ ସେ ଭିନ୍ନ କଥା, କିନ୍ତୁ ଅନୁଭୂତି ଆସିଯାଏ ଯେ କାମନାର ଚରିତାର୍ଥରେ ଯେଉଁ ସୁଖ ଏବଂ ଆନନ୍ଦ ଆମକୁ ପ୍ରାପ୍ତ ହୁଏ, ଯେଉଁ ଶାନ୍ତି ପ୍ରାପ୍ତ ହୁଏ, ସେଟା ଅତି ତୁଚ୍ଛ। ବରଂ କାମନାକୁ ଭଗବାନଙ୍କୁ ସମର୍ପଣ କରିଦେଲେ ଯେ ଆନନ୍ଦ ମିଳିବ, ସେଟା ଚିରସ୍ଥାୟୀ, ସେଟା ଅତି ବୃହତ୍ତର ଆନନ୍ଦ। କାମନା ଉପରେ ବିଜୟ ହାସଲ କରିବାରେ ଯେଉଁ ଆନନ୍ଦ ଲାଭ ହୁଏ, ସେଟା ଉତ୍କୃଷ୍ଟତର ଆନନ୍ଦ। ଏଇ ଅନୁଭବଟି ଆମର ଆସିଯାଏ। ଏବଂ ମା ସେ କଥା କହୁଛନ୍ତି ଯେ ସେଥିପାଇଁ ସମର୍ପଣ ହଉଛି ଭଗବାନଙ୍କର ଇଚ୍ଛା ପାଖରେ ଆତ୍ମସମର୍ପଣ, ସେଟା ହଉଛି ଶାନ୍ତି ଏବଂ ଆନନ୍ଦର ନିଶ୍ଚିତତର ମାର୍ଗ, ବହୁ ଗୁଣରେ ନିଶ୍ଚିତତର ମାର୍ଗ। ବର୍ତ୍ତମାନ ଦେଖିବା ପୂଜ୍ୟ ସାରସ୍ୱତ ସାଧକ ଶ୍ରୀଯୁକ୍ତ ମନୋଜ ଦାସ ଏ ଉପରେ କଣ ସବୁ ଅବଧାରଣା ଆମକୁ ଦଉଛନ୍ତି। କହୁଛନ୍ତି ଏ କାରିକାଟିରେ ରହିଛି ଏକାଧିକ ବିଶେଷ ପ୍ରଣିଧାନ ଯୋଗ୍ୟ ଭାବନା। ପ୍ରଥମ କଥା ଯେ ମୃତ୍ୟୁ ତଥା ଜୀବନରେ ଜୟ ପରାଜୟ ଏବଂ ସଫଳତା ଅସଫଳତା ସମ୍ପର୍କରେ ଆମର ଧାରଣା ଭ୍ରାନ୍ତ। ଆମର ଧାରଣା ଅତି ଉପରଠାଉରିଆ ଏବଂ ନିଶ୍ଚିତ ଭାବରେ ଭ୍ରାନ୍ତ, ଭୁଲ ଧାରଣା ସେସବୁ। ଜୟ ପରାଜୟ, ସଫଳତା ବିଫଳତା, ଏଇଟା ଆମେ ଆମର ସ୍ୱାର୍ଥକୁ ଭିତ୍ତି କରି ବିଚାର କରିଥାଉ। ଯେମିତି ଜଣେ ଗଣିତ ପରୀକ୍ଷାରେ ବିଫଳ ହେଇଗଲା, ତାକୁ ଆମେ ବିଫଳ ବୋଲି କହିବା କେମିତି? ପ୍ରଥମେ ଆମେ ଜାଣିଲେ କେମିତି ବା କେଉଁ ଅଧିକାରରେ ଏଟା ଘୋଷଣା କଲେ ଯେ ଗଣିତ ଜ୍ଞାନ ସମସ୍ତଙ୍କର ହେବା ଜରୁରୀ? ଯେ ଗଣିତରେ ବିଚକ୍ଷଣ ତାକୁ ହୁଏତ ଚିତ୍ରାଙ୍କନ ଟିକେ କରିବାକୁ କହିଲେ ସେ ପୁରା ଶୂନ ଆଣିବ, ସେଠି ଜିରୋ ହେଇଯିବ। ସେ ଜାଗାରେ କଣ କରିବା? ଗୋଟେ କୌତୁକିଆ ଉଦାହରଣ ଦିଆଯାଏ। ଗୋଟେ ମୋଟା ପିଲା ଗୋଟେ ପତଳା ପିଲା, କିଏ ଶକ୍ତିଶାଳୀ? ସେଟା ନିର୍ଭର କରୁଛି କେଉଁ ଦୃଷ୍ଟିରୁ ଆମେ ବିଚାର କରିବା। ଯଦି କୁସ୍ତି ଲଢେଇବାକୁ କହିବା, ଗୋଟେ ମୋଟା ପହିଲମାନ ଭଳି ଦେଖାଯାଉଥିବା ପିଲାଟି ସେ ଦୁବଲା ପତଲା ପିଲାକୁ ଧରିକି ଫୋପାଡ଼ି ଦବ, ତା ସାମ୍ନାରେ ସେ ଗୋଟେ ଘାସ କୁଟା ହୁଏ। କିନ୍ତୁ ଯଦି ଦୌଡ଼ିବାକୁ କହିବା, ସେ ମୋଟା ପିଲା 4 ପାହୁଣ୍ଡ ଗଲାବେଳକୁ ସେ ପତଳା ପିଲା 50 ମିଟର ଦୌଡ଼ି ଯାଇଥିବ। ତେଣୁ ସଫଳତା ବିଫଳତାକୁ ଆମେ ନିର୍ଦ୍ଦିଷ୍ଟ ମାନସିକ ମାନଦଣ୍ଡରେ ମାପ କରିବାଟା ଭୁଲ।
ଆମେ ଏମିତି ଭାବିବା ଯଥାର୍ଥ ହବ ଯେ ଜଣେ ଅସଫଳ ନୁହେଁ, ସେ ଭିନ୍ନ। ସେଥିପାଇଁ ଯୋଉମାନେ ଶାରୀରିକ ଦୃଷ୍ଟିରୁ ଅକ୍ଷମ ବା ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ବୈକଲ୍ୟ ବା ଦୁର୍ବଳତା ଯେଉଁମାନଙ୍କର ଅଛି, ସେମାନଙ୍କୁ ଆଜିକାଲି ଶାରୀରିକ ଅକ୍ଷମ ନ କହିକରି ଭିନ୍ନକ୍ଷମ କୁହାଯାଉଛି। ତାଙ୍କର ସେ ଗୋଟିଏ ଅକ୍ଷମତା ଥିଲେ କଣ ହେଲା, ଅନ୍ୟ ଦୃଷ୍ଟିରୁ ସେମାନେ ଗୋଟେ ସାମର୍ଥ୍ୟର ଅଧିକାରୀ, ତେଣୁ ଭିନ୍ନକ୍ଷମ। ପ୍ରକୃତରେ ସେ ମନୋଭାବଟି ଅଧିକ ଉପଯୁକ୍ତ। ତେଣୁ ପୂଜା ସାଧକ କହୁଛନ୍ତି, ସଫଳତା ଅସଫଳତା ସମ୍ପର୍କରେ ଆମର ଧାରଣା ଭ୍ରାନ୍ତ। ଦ୍ୱିତୀୟରେ ଏଇ କାରିକାର ଶେଷ ବାକ୍ୟରେ ଯାହା କୁହାଯାଇଛି ଯେ ଆମର ହୃଦୟର ପ୍ରତିକ୍ରିୟା, ଭାବପ୍ରବଣତା ବା ସ୍ନାୟୁ ସର୍ବସ୍ୱ ଅନୁଭୂତି ଠାରୁ ଆମର ପ୍ରକୃତ ସତ୍ତା ବା ସ୍ୱରୂପ ଭିନ୍ନ। ଅର୍ଥାତ୍ ଆମର ହୃଦୟର ପ୍ରତିକ୍ରିୟାକୁ ବା ସ୍ନାୟୁମାନଙ୍କର ପ୍ରତିକ୍ରିୟାକୁ ଆମର ଅସଲ ସତ୍ତାର ପ୍ରତିକ୍ରିୟା ଭାବିବାଟା ଠିକ ହବନି। ପ୍ରକୃତରେ ଆମକୁ ଯୋଉଟା ଲାଗୁଛି ବୋଲି କହୁଛୁ, ସେଟା ଆମର ଅସଲ ସତ୍ତାକୁ ଲାଗୁନାହିଁ। ସେମିତି ସାଧାରଣ ଅଭିଜ୍ଞତା, ଅନୁଭୂତି, ଧ୍ୟାନ ଧାରଣା ଓ ସୁଖ ଦୁଃଖର ଅନୁଭବ ଇତ୍ୟାଦି ଆମର ପ୍ରକୃତ ସତ୍ତାର ପରିଚୟ ନୁହେଁ। ବର୍ତ୍ତମାନ ପ୍ରଥମ ଭାବନା ଉପରେ ମନୋନିବେଶ କରାଯାଉ। ଆମେ ଧରି ନେଉଥାଉ ଯେ ମୃତ୍ୟୁ ଏକ ମନ୍ଦ ବ୍ୟାପାର ତଥା କୌଣସି କର୍ମରେ ଅସଫଳ ହେବା ଦୁର୍ଭାଗ୍ୟର କଥା। ମୃତ୍ୟୁ ପ୍ରତି ଅଧିକାଂଶ ମଣିଷଙ୍କର ଭୟ ରହିଥାଏ। ଅର୍ଥାତ୍ ଆମେ ଯେଉଁ ଜୀବନ ଯାପନ କରୁଛୁ ତା ପ୍ରତି ଆମର ଆସକ୍ତି ଏଡ଼େ ଗଭୀର ଯେ ତାକୁ ଛାଡ଼ିବାକୁ ଆମେ ପ୍ରସ୍ତୁତ ନୋହୁ। ଆମେ ଅକାତରେ ଭୁଲି ଯାଉ ଯେ ଯେଉଁ ଜୀବନ ପ୍ରତି ଆମର ଏଡ଼େ ଆସକ୍ତି, ସେ ଜୀବନ ଏକ ମୃତ୍ୟୁ ଯୋଗୁଁ ହିଁ ସମ୍ଭବପର ହୋଇଛି। ଅର୍ଥାତ୍ ଏ ଜୀବନ ଆରମ୍ଭ ହେବା ପୂର୍ବରୁ, ଆମର ଜନ୍ମ ନେବା ପୂର୍ବରୁ ଆମେ ପୂର୍ବ ଜନ୍ମରେ ଯେଉଁ ଜୀବନ ଯାପନ କରୁଥିଲୁ, ସେ ଜୀବନ ପ୍ରତି ମଧ୍ୟ ସମାନ ଭାବରେ ଆସକ୍ତ ଥିଲୁ। ସେତେବେଳେ ମଧ୍ୟ ମୃତ୍ୟୁ ପ୍ରତି ଆତଙ୍କ ପୋଷଣ କରୁଥିଲୁ। କିନ୍ତୁ ସେଇ ଜୀବନଟା ଅବସାନ ହେଲା ବୋଲି ସିନା ଆମର ଜନ୍ମଟା ହେଲା। ତାହେଲେ ତ ଏଟା ଗୋଟେ କଣ୍ଟିନ୍ୟୁଟି। ତାହେଲେ ସେ ମୃତ୍ୟୁଟା ଖରାପ କେମିତି ହେଲା ଆଉ ଏଇ ଜନ୍ମଟା ଭଲ କୋଉ ଦୃଷ୍ଟିରୁ ହେଲା? ଏଟା ଗୋଟେ କଣ୍ଟିନ୍ୟୁଟି। ସେ ମୃତ୍ୟୁ ହେଇନଥିଲେ ଏଇ ଜନ୍ମଟା ହେଇନଥାନ୍ତା। ତେଣୁ ସେ ମୃତ୍ୟୁ ଖରାପ କେମିତି ହେଲା ଆଉ ଏଇ ଜନ୍ମଟା ଭଲ କେମିତି ହେଲା? ତେଣୁ ସାଧାରଣ ଜ୍ଞାନଟେ ମଧ୍ୟ ଆମକୁ ଏ ବିଷୟରେ ସଚେତନ କରିଦଉଛି। ତା ଛଡା ଆହୁରି ମଧ୍ୟ ଦେଖିବା ଯେ ଯଦି ସୃଷ୍ଟି ଆରମ୍ଭରୁ ଯେତେ ମଣିଷ ସୃଷ୍ଟି ଏବଂ ଯେତେ ଜୀବଜଗତ ସୃଷ୍ଟି ହେଲେଣି, କେହି ଯଦି ମରି ନଥାନ୍ତେ ଏବଂ ସେଭଳି ରହିଥାନ୍ତେ, ତାହେଲେ ବର୍ତ୍ତମାନ ପୃଥିବୀରେ ଜୀବନ ସମ୍ଭବ ହୁଅନ୍ତା କି? ଆମେ ଥାଆନ୍ତୁ କି ବର୍ତ୍ତମାନ? ଆମର ତିଷ୍ଠି ରହିବାଟା ନିର୍ଭର କରୁଛି ଗୋଟେ ମୃତ୍ୟୁର ପଟ୍ଟଭୂମି ଉପରେ। ମୃତ୍ୟୁର ପଟ୍ଟଭୂମି ଉପରେ ପ୍ରତିଷ୍ଠିତ ଏଇ ଜୀବନ। ତେଣୁ ମୃତ୍ୟୁ ଖରାପ କେମିତି ହେଲା? ତାପରେ ହଉଛି ମୃତ୍ୟୁ ଭୟ। ଆମେ ଯୋଉ ମୃତ୍ୟୁ ଖରାପ ବୋଲି କହୁ, ମୃତ୍ୟୁ ଗୋଟେ ଅତୀବ କଷ୍ଟଦାୟକ ଅନୁଭୂତି ବୋଲି ଆମର ଧାରଣା। କିନ୍ତୁ ପୂଜ୍ୟ ସାଧକ କହୁଛନ୍ତି, ଯାହାର ଚେତନା ଟିକିଏ ବିକଶିତ ହେଇଥିବ ସେ ମୃତ୍ୟୁ ଭୟରୁ ମୁକ୍ତ ରହିବାଟା ସ୍ୱାଭାବିକ। ତା ପାଇଁ ମୃତ୍ୟୁ ଗୋଟେ ପରିବର୍ତ୍ତନ, ଗୋଟେ ଦୃଶ୍ୟ ପରିବର୍ତ୍ତନ ଭଳି, ଗୋଟେ ପୋଷାକ ପରିବର୍ତ୍ତନ ଭଳି।
ପରିବେଶ, ସେ ସମ୍ପର୍କ, ସେ ସଂସ୍କାର ଓ ଧାରଣା ସହ ଆଜିର ବାସ୍ତବତାର ସମ୍ପର୍କ କ୍ଷୀଣ। ଅତୀତର କେତେ କଥା ଆମେ ପାଶୋରି ଦେଇଥାଉ। ଦୁଇ ଜନ୍ମ ଭିତରେ ମଧ୍ୟ ଭିନ୍ନତା ସେଇଭଳି, ତେବେ ଭିନ୍ନତାର ମାତ୍ରା ଅଧିକ। ଏଇଟା ହିଁ ପାର୍ଥକ୍ୟ। ତେଣୁ ମୃତ୍ୟୁ ପ୍ରତି ଭୟଟା ଆମର ଦୂର ହେଇଯିବ ଯଦି ଆମେ ଆମର ଅନନ୍ତ ଜନ୍ମ ବିଷୟରେ ଟିକେ କଳ୍ପନା କରିବା। ଯେଉଁମାନଙ୍କର ପ୍ରତ୍ୟକ୍ଷ ଜ୍ଞାନ ରହିଛି, ଯେଉଁମାନେ ସେଇ ଚେତନା ସ୍ତରକୁ ଯାଇଛନ୍ତି ଯେ ଯୋଉଠାରେ କି ପୂର୍ବ ଜନ୍ମର ସବୁ ଅନୁଭୂତି ସେମାନେ ରିଟ୍ରାଇଭ କରିପାରିବେ, ସେମାନଙ୍କ ପାଇଁ ତ ମୃତ୍ୟୁ ଭୟର ପ୍ରଶ୍ନ ହିଁ ନାହିଁ। ତାଙ୍କ ପାଇଁ ଏଇଟା ଗୋଟେ ଅତି ସୁଖଦ ଅନୁଭୂତି, ଗୋଟେ ସୁନ୍ଦର ନାଟକୀୟ ଅନୁଭୂତି। ନାଟକର ଭୂମିକା ପରିବର୍ତ୍ତନ କଲା ଭଳି କେତେ ବିଚିତ୍ର ବିଭିନ୍ନ ଭୂମିକାରେ ଆମେ ଅବତୀର୍ଣ୍ଣ ହଉଛୁ ଏଟା ଭାବିକରି ଆମୋଦିତ ହଉଥିବେ ହୁଏତ ସେମାନେ। କିନ୍ତୁ ଆମର ଯୋଉମାନଙ୍କର ନାହିଁ ଜ୍ଞାନ, ଅନ୍ତତଃ ଆମେ ବିଶ୍ୱାସ କରୁଛୁ ଯେ ଆମର ଅନେକ ଅନନ୍ତ ଜନ୍ମ ବିତି ସାରିଛି ଏବଂ ସେ ପରିବେଶ ଆମକୁ ସେ ସମୟରେ କେତେ ଆନନ୍ଦଦାୟକ ଲାଗିଥିବ, କେତେ ନିଜର ଲାଗିଥିବ, କିନ୍ତୁ ଛାଡ଼ିବାକୁ ପଡିଛି। ସେ ଶରୀର କେତେ ଆମକୁ ଅତି ଆପଣା ଲାଗିଥିବ, କେତେ ଘନିଷ୍ଠତା ଅନୁଭବ କରିଥିବା, ତାକୁ ଛାଡ଼ିବାରେ କଷ୍ଟ ଲାଗିଥିବ ସେତେବେଳେ। କିନ୍ତୁ ଏମିତି ତ ହଜାର ଜନ୍ମ ଆମର ଅତିକ୍ରାନ୍ତ ହେଇଛି, ସେଗୁଡ଼ିକ ସହିତ ଆମର ବର୍ତ୍ତମାନ ସମ୍ପର୍କ ପ୍ରାୟ କ୍ଷୀଣ ଏବଂ ପ୍ରାୟ ଆମେ ଭୁଲି ଯାଉ, ତାକୁ ଗୁରୁତ୍ୱ ଦଉନାହିଁ। ତେବେ ଏଇ ବର୍ତ୍ତମାନର ଜୀବନ ପ୍ରତି ଏତେ ଆସକ୍ତ ହେବାର ଆବଶ୍ୟକତା କଣ? ତାପରେ କହୁଛନ୍ତି, ମୃତ୍ୟୁ ଭୟରୁ ମୁକ୍ତି ସହ ନିଜର ପ୍ରକୃତ ସତ୍ତାର ଆବିଷ୍କାର ନିବିଡ଼ ଭାବରେ ଜଡ଼ିତ। ଆମର ପ୍ରକୃତ ସତ୍ତା ହେଉଛି ଆମର ଆତ୍ମା, ତାହା ଅନନ୍ତ ଏବଂ ଅବିନଶ୍ୱର। ନିଜର ଶେଷ ଲକ୍ଷ୍ୟ ପରମ ସତ୍ୟ ବା ଭଗବାନଙ୍କୁ ଉପଲବ୍ଧି ଦିଗରେ ଆମର ସେ ସତ୍ତା ଜନ୍ମ ପରେ ଜନ୍ମ ନାନାଦି ଅଭିଜ୍ଞତା ସଞ୍ଚୟ କରି ଅଗ୍ରସର ହେଉଥାଏ। ଏହି ସତ୍ୟ ଟିକକ ଆମେ ଯଦି ମର୍ମେ ମର୍ମେ ଅନୁଭବ କରିପାରିବା, ତେବେ ଖାଲି ଯେ ମୃତ୍ୟୁ ଭୟ ହ୍ରାସ ହେବ ସେତିକି ନୁହେଁ, କୌଣସି କାର୍ଯ୍ୟରେ ଅସଫଳ ହେଲେ ଯେଉଁ ବେଦନା କିମ୍ବା ହତାଶାରେ ଆମେ ଆକ୍ରାନ୍ତ ହଉ, ତାହାର ମଧ୍ୟ ଅବସାନ ହେବ। କାରଣ ଆମର ସାଧାରଣ ଭାବନା ଚିନ୍ତାରେ ଯାହା ଅସଫଳତା, ଆମର ପ୍ରକୃତ ସତ୍ତା ପାଇଁ ତାହା ଏକ ଅଭିଜ୍ଞତା ମାତ୍ର। ସେ ଅଭିଜ୍ଞତାର କୌଣସି ନା କୌଣସି ଅବଦାନ ରହିଥାଏ ପରମ ଲକ୍ଷ୍ୟ ଦିଗରେ ଆମକୁ ଅଗ୍ରସର କରାଇ ନେବା। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ସମସ୍ତଙ୍କ ପାଇଁ ଯେ ଆମର ଜୀବନ ପ୍ରତ୍ୟେକ ଜୀବନ ପ୍ରତ୍ୟେକ ଜନ୍ମରେ ଆମର ଯେଉଁ ଅନୁଭୂତି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚେତନାର ମ୍ୟାଚୁରେସନ ବା ପରିପାକ କ୍ରିୟା, ତାର ବିବର୍ତ୍ତନ ଆଉ ଭଗବାନଙ୍କ ଆଡ଼କୁ ଯାତ୍ରାରେ ଗୋଟେ ଅଧିକ ପଦକ୍ଷେପ, ତାଠୁ ଆଉ କିଛି ନୁହେଁ। ଆମେ କଣ କରୁଛୁ, କିଭଳି ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସିଛୁ, କେଉଁ ପରିସ୍ଥିତିରେ ବାସ କରୁଛୁ, ଏଇ ବାହ୍ୟ ଉପାଦାନ ଗୁଡ଼ିକ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କେବଳ ଅନୁଭୂତିଟି, ତାର ସାର ମର୍ମଟି ଆମେ ଯେଉଁ ଗ୍ରହଣ କରୁଛେ ଆମର ଚେତନା, ସେଟା ହଉଛି ଅସଲ କଥା। ଅନ୍ୟ କୌଣସିଥିର କିଛି ମୂଲ୍ୟ ନାହିଁ। କେଉଁ ଅନୁଭୂତି ଗ୍ରହଣ କରୁଛି ଆମର ଚେତନା ଏବଂ ସେଇଟା ତାକୁ ବିବର୍ତ୍ତିତ ହେବାରେ କେତେ ସାହାଯ୍ୟ କରୁଛି। ଏଇ କାରିକାଟି ଉପରେ ଜଣେ ଶ୍ରୀମାଙ୍କୁ ପ୍ରଶ୍ନ କରିଥିଲେ, ଜଣେ ଭାଗ୍ୟହୀନ ବ୍ୟକ୍ତି ଯାହା କଲେ ବି ସେଥିରେ ଅସଫଳ ହୁଅନ୍ତି, ସେମାନଙ୍କ ବିଷୟରେ କଣ କୁହାଯିବ, ଯାହା ଆମେ ଆଲୋଚନା କଲେ ୟା ପୂର୍ବରୁ। ଏବଂ ଶ୍ରୀମା ସେଠି କହିଥିଲେ ଯେ ପ୍ରଥମେ ତୁମେ ଯାହା ଜାଣିବା ଉଚିତ ତାହା ହେଲା ସୌଭାଗ୍ୟ ବା ମନ୍ଦଭାଗ୍ୟ ବୋଲି କିଛି ନାହିଁ। ଯାହା ଆମକୁ ଭାଗ୍ୟ ବୋଲି ମନେ ହୁଏ ତାହା ଆମର ଅଜ୍ଞାତ କେତେକ କାରଣର ପରିଣତି ମାତ୍ର। ଶ୍ରୀମା ଆହୁରି କହିଥିଲେ, ଯିଏ ନିଜର କାମନା ବାସନା ପୂରଣ ଦିଗରେ ପ୍ରୟାସ କରି ବ୍ୟର୍ଥ ହୁଏ, ତାର ଜୀବନରେ ପ୍ରକୃତରେ ଦିବ୍ୟ କରୁଣା କାର୍ଯ୍ୟକାରୀ ହେଲା ବୋଲି ବୁଝିବାକୁ ହେବ। ସେସବୁ ଅଭିଜ୍ଞତା ମାଧ୍ୟମରେ ସେ କରୁଣା ତାକୁ ଚେତେଇ ଦିଏ ଯେ ଭଗବାନଙ୍କର ଇଚ୍ଛା ପାଖରେ ସ୍ୱତଃସ୍ଫୂର୍ତ୍ତ ଆତ୍ମସମର୍ପଣ ହିଁ ଶାନ୍ତି ତଥା ଆଲୋକ ଭିତରେ ସୁଖୀ ହେବାର ନିଶ୍ଚିତ ମାର୍ଗ। କାମନା ବାସନାର ତୁଷ୍ଟି ବିଧାନ ଦିଗରେ ପ୍ରୟାସ ତାକୁ କଦାପି ସେଭଳି ସୁଖ ଦେଇପାରିବ ନାହିଁ। ଏବଂ ଶେଷରେ ଉପସଂହାରରେ କହୁଛନ୍ତି ଯେ ଆମର ଆଧ୍ୟାତ୍ମିକ ନିୟତି ଦୃଷ୍ଟିରୁ ମୃତ୍ୟୁ ଖରାପ ନୁହେଁ କି ପରାଜୟ ଅସାଫଲ୍ୟ ଖରାପ ନୁହେଁ। ଆମର କ୍ରମାଗତ ପ୍ରଗତିର ସେସବୁ ଗୋଟିଏ ଗୋଟିଏ ଅପରିହାର୍ଯ୍ୟ ସୋପାନ। ତେଣୁ ଶ୍ରୀଅରବିନ୍ଦଙ୍କର ଏଇ କାରିକା ଏବଂ ତା ଉପରେ ଶ୍ରୀମାଙ୍କର ମନ୍ତବ୍ୟ ମୃତ୍ୟୁ ଏବଂ ବିଫଳତା ସମ୍ପର୍କରେ ଆମର ଗତାନୁଗତିକ ଧାରଣାକୁ ବଦଳାଇ ଦେବା ସକାଶେ ଉଦ୍ଦିଷ୍ଟ। ଆମେ ଯେଉଁ ସଚରାଚର ଧରି ନେଇଥାଉ ଯେ ଯେଉଁ ବାସନାର ପୂର୍ତ୍ତି ନିମନ୍ତେ ଆମେ ବ୍ୟାକୁଳ, ସେ ବାସନା ପୂରଣ ନହେଲେ ବା ସେଥିରେ ବାଧାବିଘ୍ନ ଦେଖାଦେଲେ ଭଗବାନ ଆମ ପ୍ରତି ବିରୂପ ବା ଅସନ୍ତୁଷ୍ଟ, ଏମିତି ଆମେ ଧାରଣା କରୁ। କିନ୍ତୁ ପ୍ରକୃତ ସତ୍ୟ ତାର ବିପରୀତ ମଧ୍ୟ ହୋଇପାରେ। ବହୁତ ସମୟରେ ଆମର ଅନ୍ଧ ଅଜ୍ଞାନ ଅଭିଳାଷକୁ ବିଫଳତା ମାଧ୍ୟମରେ ଧୂଳିସାତ କରିଦିଏ ଦିବ୍ୟ କରୁଣା। ଆମର ଅଜ୍ଞାନତା ଆଧାରିତ ଯାବତୀୟ ଉଚ୍ଚାକାଂକ୍ଷା ଲକ୍ଷ୍ୟ ସେସବୁ ବିଫଳ ହେଇଗଲେ ହିଁ ଆମେ ଯଥାର୍ଥ ଲକ୍ଷ୍ୟଟି ପ୍ରାପ୍ତ କରିବାରେ ଅଧିକ ସାହାଯ୍ୟ ପାଉ। ସେଟା ସଫଳ ହେଇଥିଲେ ଆମେ ବହୁତ ଦିନ ଧରି ଅଜ୍ଞାନ ଚକ୍ରରେ ଘୁରି ବୁଲୁଥାନ୍ତୁ। ତେଣୁ ସେଟା ଦିବ୍ୟ କରୁଣା। ଆମେ ଏଇ ମନୋଭାବରେ ସବୁ ପରିସ୍ଥିତିକୁ ଗ୍ରହଣ କରିବା ଏବଂ ଯଦି ଆମେ ସଜାଗ ରହିଥିବା, ଆମର ସେ ଆଘାତ ଗୁଡ଼ିକ, ଜୀବନରେ ଯେଉଁ ଝଟକା ଗୁଡ଼ିକ ଆସେ, ସେ ଆଘାତ ଗୁଡ଼ିକ ଆମକୁ ବାସନାର ବନ୍ଧନରୁ ମୁକ୍ତିର ସ୍ୱାଦ ଦେଇପାରେ ଏବଂ ସେଇ ସ୍ୱାଦ ବାସନାର ପରିପୂର୍ଣ୍ଣ ଜନିତ ସ୍ୱାଦ ତୁଳନାରେ ବହୁତ ଅଧିକ ମହତ୍, ନିର୍ମଳ ତଥା ପୁଲକପ୍ରଦ ବୋଲି ପୂଜ୍ୟ ସାଧକ କହୁଛନ୍ତି। ତେଣୁ ଏଇଟା ହେଉଛି କାରିକା ଦୁଇଟିର ମର୍ମ। ମାଙ୍କର ମନ୍ତବ୍ୟ ଏବଂ ପୂଜ୍ୟ ସାଧକଙ୍କର ବିଶଦ ଆଲୋଚନା ଆମେ ଅଧ୍ୟୟନ କଲେ। ତ ବର୍ତ୍ତମାନ ସମୟ ହେଇଯାଇଛି। ଅପା ଭାଇଙ୍କର ଯଦି କିଛି ଅଧିକ ଉପସ୍ଥାପନ କରିବାର ଥାଏ ଏ ବିଷୟରେ, ତାହେଲେ କରିପାରନ୍ତି। ମୋ ତରଫରୁ ଆଲୋଚନାକୁ ବିରାମ ଦଉଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ପାଖରେ ବିନମ୍ର କୃତଜ୍ଞତା। ବନ୍ଦେ ମାତରମ୍।